ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିହାରରେ ନୀତିଶ କୁମାରଙ୍କର ଚର୍ଚ୍ଚା ଢେର ଚାଲିଥିବା ବେଳେ ପୁଣି ତାଙ୍କୁ ଏଇ ପଦବୀରେ ଦିଆଯିବ ବୋଲିକିରି ସେ ଚର୍ଚ୍ଚା ବି ହେଉଛି। ଇଏ ଯେଉଁ କଣ୍ଟ୍ରାଡିକ୍ସନ୍ ରହିଛି, ତାକୁ ଆପଣ କେମିତି?
ସେଇଠି ଆଶଙ୍କା ହେଉଛି, ପ୍ରଶ୍ନ ଉଙ୍କି ମାରୁଛି ଯେ ରାଜନୈତିକ ପ୍ରଶ୍ନ ଗୁଡ଼ିଏ ଅଛି, ହଠାତ୍ କାହିଁକି ହେଲା?
ସିଏ ଯାହାଙ୍କୁ ସୁରକ୍ଷା ଦେବା ପାଇଁ ବିବାଦୀୟ ହେଲେ, ସିଏ ତାଙ୍କ ଦ୍ୱାରା ଆଜି ଏଇ ପ୍ରକାର ପରିସ୍ଥିତିକୁ ସାମ୍ନା କରୁଛନ୍ତି।
ରାଜନୈତିକ କ୍ଷମତା ପାଇଁ ଆମେ ଯେମିତି ସମସ୍ତ ନୀତି ନୈତିକତା ବା ପଦମର୍ଯ୍ୟାଦାକୁ ଜଳାଞ୍ଜଳି ଦେଉଛନ୍ତି, ଏଇଭଳିଆ ଏକ ଆଶଙ୍କା ସୃଷ୍ଟି ହେଇଛି।
ମହା ଅଭିଯୋଗ ଆଙ୍କ ବାବଦରେ ଆସିଲା, ସେତେବେଳେ କିଛି କରାଗଲା ନାହିଁ। ଏବେ ଯଦି କରାଯାଉଛି, ତାହେଲେ ଇଏ ପାର୍ଟି ସ୍ୱାର୍ଥରେ, ବ୍ୟକ୍ତି ସ୍ୱାର୍ଥରେ ହେଇଯିବ, ଦେଶ ସ୍ୱାର୍ଥରେ ତ ନୁହଁ।
ସେ କଣ୍ଟ୍ରୋଭର୍ସିଆଲ ହେଇଛନ୍ତି ପକ୍ଷପାତିତା ଅଭିଯୋଗରେ, ତାହା ଅନେକାଂଶରେ ସତ। କିନ୍ତୁ ଉପରାଷ୍ଟ୍ରପତି ଥାଇକି ଗୋଟେ ନ୍ୟାୟପାଳିକାର ସାମ୍ବିଧାନିକ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିବା, ସମାଲୋଚନା କରିବା, ଇଏ ତାଙ୍କ କାର୍ଯ୍ୟର ପରିସର ଭିତରେ ଆସୁନଥିଲା।
ଏବେ ଆଉ ଗୋଟେ କଥା ଆସୁଛି ଯେ ନେକ୍ସଟ କିଏ, ସେ ଦୃଷ୍ଟିରୁ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଯଦି ରାଜନୈତିକ ସଙ୍କଟ ଅଛି, ମତ ପାର୍ଥକ୍ୟ ଅଛି, ତ ବିରୋଧୀ ଦଳ ସହିତ ଆଲୋଚନା କରିକି ସରକାର ଏକ କନସେନସସ୍ କ୍ୟାଣ୍ଡିଡେଟ୍ ବା ସହମତି ଭିତରେ କ୍ୟାଣ୍ଡିଡେଟ୍ କରିବା କଥା।